ସନ୍ଧ୍ୟା 7ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ।
ପରୀ ହତ୍ୟା ମାମଲାରେ ଏସ୍ଆଇଟିର ଛାନଭିନ୍ ଜାରି। ବୋଥ୍ରା କହିଲେ, ଅଭିଯୁକ୍ତ ବିରୋଧରେ ମିଳିଛି ଯଥେଷ୍ଟ ପ୍ରମାଣ। କରୋନା ଭୂତାଣୁର ନୂଆ ଟ୍ରେଣ୍ଡ ନେଇ ଭାରତ ସରକାରଙ୍କର ପଦକ୍ଷେପ। ଓଡ଼ିଶା ଆନ୍ଧ୍ର ସୀମାନ୍ତର ଜମି ବିବାଦ ମାମଲା।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ପରୀ ହତ୍ୟା ମାମଲାରେ ଛାନଭିନ୍ ଚଳାଇଛି ଏସ୍ଆଇଟି। ପ୍ରମାଣ ପାଇଁ ପରୀ ମୃତଦେହ ମିଳିଥିବା ପୋଖରୀକୁ ଶୁଖାଇବାକୁ ଯୋଜନା କରୁଛି ଏସ୍ଆଇଟି। ତିନୋଟି ମୋଟର ଲଗାଇ ପୋଖରୀରୁ ପାଣି ବାହାର କରାଯିବ। ସେପଟେ ଯଦୁପୁରରେ ଏସ୍ଆଇଟି ଟିମ୍ ପହଞ୍ଚି ଅଭିଯୁକ୍ତମାନଙ୍କ ସହିତ ଆଲୋଚନା କରିଛି। ନୟାଗଡ଼ର ନାବାଳିକା ପରୀ ହତ୍ୟା ମାମଲାରେ ଗତକାଲି ହୋଇଥିଲା ପ୍ରଥମ ଗିରଫଦାରୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜମି ବିବାଦ ମାମଲା। ଏସ୍କାଭିଟି ନିକଟ ବିବାଦୀୟ ଜମି ଅଞ୍ଚଳରେ ଚାଲିଛି ମାପଚୁପ। ଉଭୟ ଗଜପତି ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ମାପଚୁପ। ଦୀର୍ଘଦିନ ଧରି ଓଡ଼ିଶାର ଗଜପତି ସୀମାନ୍ତରେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରି ବିବାଦ ସୃଷ୍ଟି ହୋଇଛି। ଭାରତ ସରକାରଙ୍କର ବଡ଼ ପଦକ୍ଷେପ। ବ୍ରିଟେନରୁ ସମସ୍ତ ବିମାନକୁ ବାତିଲ କଲା ଭାରତ। ଆଜି ରାତ୍ରି 12 ଘଣ୍ଟିକାରୁ ସବୁ କଟକଣା ଲାଗୁ ହେବ। ଏହା ପୂର୍ବରୁ ଆସୁଥିବା ବିମାନର ସମସ୍ତ ପାସେଞ୍ଜରଙ୍କର ଆରଟିପିସିଆର ଟେଷ୍ଟ କରାଯାଉଛି। ଏନେଇ ଭାରତ ସରକାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ jhonews.in।